ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ତ ଏବେ ମୁଁ ଆପଣମାନେ ଦେଖିପାରୁଥିବେ ଅଛି ଷ୍ଟେସନରେ ଆଉ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି, ଯେହେତୁ ମୋର ଏକ୍ଜାମ୍ ଅଛି, ବିଇଡ଼ି ଏକ୍ଜାମ୍। ତ ଆମେ ଏବେ ଆସି ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ମୋତେ ଛାଡ଼ିବା ପାଇଁ ମାମୁଁ ଆସିଛନ୍ତି ଆଉ ଆମେ ୱେଟ୍ କରୁଛୁ ଏବେ ସାର୍ ଆଉ ଆମର ସିନିୟର ଦିଦିମାନେ ଆସିବେ। ଆସିଲେ ସମସ୍ତେ ଯିବୁ। ତ ଭିଡ଼ିଓଟା ଏଥିପାଇଁ କରିଦେଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି, ତ କେମିତି କ'ଣ ଆମେ ଯାଉଛୁ, କେମିତି କ'ଣ ରହୁଛି ସବୁ ଟ୍ରେନ୍ରେ, ମୁଁ ତ ଜାଣିନି, ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା ମାମୁଁ ଏବେ କ'ଣ କରୁଛନ୍ତି। ମାମୁଁଙ୍କର ଚାଲିଛି କ୍ରିକେଟ ଖେଳ ଦେଖା। ମାମୁଁ, ହାଏ କର। ଇଣ୍ଡିଆ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ ଚାଲିଛି ନା, ମାମୁଁ ବସିକି ଦେଖୁଛନ୍ତି। ମାମୁଁ ମୋତେ ଷ୍ଟେସନ ଛାଡ଼ିବାକୁ ଯେହେତୁ ଆସିଛନ୍ତି, ସାର୍ ଆସିନାହାନ୍ତି, ମାମୁଁ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ତାପରେ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କୁ ଦେଖେଇବି ଟ୍ରେନ୍ରେ ଆମେ କେମିତି କ'ଣ ଯାଉଛୁ। ତ ଫାଇନାଲି ଆମେ ସମସ୍ତେ ଏକାଠି ଏବେ ଟ୍ରେନ୍ରେ ଯାଉଛୁ। ଦିଦି ମାନେ ହାଇ କର। ଦିଦି। ଦିଦି ମାନେ ମୁଁ ହଉଛି ତାଙ୍କ ସନ୍ତାନ ଗୋଟିଏ ମାତ୍ର। ତମେ ତ ବେଷ୍ଟ।
କଣ ଯେ ଗଲା, ତମେ ମୁହଁକୁ ଲାଇଟ୍ ମାରିକି ରହିଥିବ ଏଠି।
ଏଇଟା
ଗୋଟେ ଫଟୋ ତ ଦେଖେଇଲେ ଆମକୁ।
ଟିକି ଦିଦି କହୁଛନ୍ତି, ଟିକି ଦିଦି।
ଆପଣ ୱେଟିଂ ଦେଖେଇଲେ।
ଟିକି ଦିଦି କହୁଛନ୍ତି ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି।
ଅଲରେଡି ଯାଉଛନ୍ତି।
ପାୟଲ ଦିଦି।
ଆମେ ତ
ଦିଦି, ତମେ ସାର୍, ହାଇ କରନ୍ତୁ।
6 ଜଣ। ସେଠି ଚାରି।
ଏମିତି କରୁନାହାନ୍ତି ସାର୍। ଏଇଟା ଭ୍ଲଗ, ମୁଁ ଭଏସ ପକେଇବି ନା ପରେ।
ତାଙ୍କ
ଜଳ ଆପଣମାନେ କେବେ ଜଳ ପିଇ ନଥିବେ, ମୁଁ ଟିକେ ପିଇ ଦଉଛି।
ଆସିବେ।
ସାର୍, ଆପଣଙ୍କର କ୍ଲିପଟା ଭାଇରାଲ ହେଇଯିବ।
ତଣ୍ଟିରେ ଲାଗିଗଲା।
ସାର୍, ଆପଣଙ୍କର ବି ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ମାନେ ଆପଣ ବି ଫାର୍ଷ୍ଟ ଟାଇମ୍ ଜଳ ପିଉଥିଲେ?
ବହୁତ ଭଲ ଲାଗୁଛି।
ଦେନ୍ sir, continue.
First journey ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଜର୍ଣ୍ଣିଟା।
ସାର୍, ସୁଗନ୍ଧ ଉପରେ କିଛି କୁହନ୍ତୁ। ସୁଗନ୍ଧ ଉପରେ କିଛି କୁହନ୍ତୁ।
ଆଚ୍ଛା, କହିବି ନିଶ୍ଚିତ ଭାବରେ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି ହିଁ କବି ତାର ସୃଷ୍ଟିରେ ସ୍ରଷ୍ଟା, ଯେପରି ଚାହେଁ ସେପରି ଗଢ଼େ। ମରୁଭୂମିର ଶେଷହୀନ ବାଲୁକାରେ ଭରିଯାଏ ଚନ୍ଦନର ଗନ୍ଧ, ସୁଗନ୍ଧ ହେଇଗଲା।
ସାର୍, ଏଇଟା ଚନ୍ଦନ ନା, ଏଇଟା
ସତଦଳ ହେଇଗଲା କବିତା।
କ'ଣ ଖାଇନ ନା କ'ଣ? ଟିକେ ଜୋରେ ତାଳି ମାରୁନ, ଟିକେ ଜୋରେ ତାଳି ମାରିଦଉନ। କି ଲାଜ! ଦିଦି, ସାର୍ ଡାଇଲଗ, ଆପଣମାନେ କେବେ ପାଣି ପିଇ ନଥିବେ।
ଶୁଣାଯାଉନି।
ଆଉ ଥରେ, ଆଉ ଥରେ।
କେମିତି?
ସାର୍ ବିସ୍ଲାରୀ ପାଣି ପିଉଥିଲେ, ମୁଁ ମିଲ୍ଟନ ପାଣି।
ଚାଲ, ଟିକେ ଦିଦିଙ୍କୁ ବି। ଟିକେ ଦିଦି, ତମେ ଆମର ଗୋଟେ ଟିଚର, ତମେ ଜାଣିପାରୁଛ ନା ନାହିଁ? ହେଡ୍ ଆମର।
ସାର୍ ବସିଛନ୍ତି।
ସାର୍ଙ୍କ ପରି ତମେ ମ୍ୟାଡ଼ାମ।
ନା, 25 ବର୍ଷ ଅଛି ଏମାନଙ୍କ।
ହେଇଗଲା।
ତମେ କଣ ଭାବିଛ, ତମେ ଏକା ଏକା ଖାଇବ, ତମକୁ କିଏ କଭର କରିବେନି? ଆଚ୍ଛା, ଦେଖନ୍ତୁ, ଏଇଟା ବନ୍ଦେ ଭାରତ ଏକ୍ସପ୍ରେସ ଯାଉଛି।
ସେପଟେ ଲଗେଇବ, ସେପଟେ।
ଏପଟେ ଲଗେଇବ।
ଗୁଡ୍ ମର୍ଣ୍ଣିଂ କହିଦିଅ ଦିଦି।
Good morning all.
దయచేసి వినండి, 20833 విశాఖపట్నం సికింద్రాబాద్ వందే భారత్ ఎక్స్ప్రెస్ 8వ నంబర్ ప్లాట్ఫామ్ పై ఉన్నది.
ଦିଦିଙ୍କର ବି।
యాత్రికర్
ମୁଁ ତମର ନେଇ
విశాఖపట్నం సికింద్రాబాద్ వందే భారత్.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7ଟା। ରାତି ସାରା ଶୋଇ ଶୋଇ 2ଟା ଟ୍ରେନ୍ ଚେଞ୍ଜ ଅଲରେଡ଼ି ହେଇଗଲାଣି। ତ ଆମେ ଏବେ ଆନ୍ଧ୍ରପ୍ରଦେଶରୁ ଗୁଣ୍ଟୁର ଯାଉଛୁ। ଏବେ ବ୍ରସ୍ କରିକି ଆସିକି ଆମର ବିସ୍କୁଟ ଆଉ କ'ଣ ଲେଜ୍ ଆଉ ଫଳ ଚାଲିଛି। ଆଉ ଏଇ ରୁଟ୍ସ ଗୁଡ଼ାକ ଦେଖାଉଛି, କେତେ କେତେ ବଢ଼ିଆ ଅଛି। ଗୋଟେ ପାହାଡ଼ ଉପରେ ବହୁତ ବଡ଼ ମନ୍ଦିରଟେ ଅଛି, ତାର ଭ୍ୟୁ ଗୁଡ଼ାକ ବହୁତ ବଢ଼ିଆ। ଦିଦି, କ'ଣ କହୁଛ?
ଆପଲ ଖାଉଛି। ଯଦି କିଏ ଖାଇବାକୁ ଇଚ୍ଛୁକ ଅଛ, ତାହେଲେ ଟ୍ରେନ୍ ଧରି ଆନ୍ଧ୍ର ଆସ।
ଦିଦି, ଲିଜା ଦିଦି। ତ ଏବେ ଆମର ସିଙ୍ଗିଡ଼ା ଅର୍ଡ଼ର କରିଥିଲୁ, ଆସିଗଲା। ସିଙ୍ଗିଡ଼ା ଖାଇବୁ। ଦିଦିମାନେ ସବୁ ଶୋଇପଡ଼ିଛନ୍ତି, ମୁଁ ତାଙ୍କୁ ଡାକିକି ଉଠାଏ। ଆମେ ମିଶିକି ଦେଖା। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଗୁଣ୍ଟୁରରେ, ରେଲୱେ ଷ୍ଟେସନରେ ଅଛୁ।
ରୁମକୁ ଜର୍ଣ୍ଣି।
ଦିଦି, ପହଞ୍ଚିଗଲ, ଖୁସି ଲାଗୁଛି ଟି?
ଖୁସି ନାହିଁ, ଦୁଃଖ ଲାଗୁଛି।
ଦୁଃଖ?
ପରୀକ୍ଷାରେ କଣ ଲେଖିବି ସେଇଟା ଦୁଃଖ ଲାଗୁଛି।
ଦିଦି।
ଦିଦିର ବାଣ୍ଡ ବାଜିଯାଇଛି।
ଦିଦି, ତମେ ହାଏ କର। ଫଟୋ ସୁଟ୍ ଚାଲିଛି। ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇସାରିଛୁ। ଏବେ ଆମେ ଯିବୁ ତଳକୁ ଖାଇବା ପାଇଁ। ଟିକି ଦିଦି ଆସିକି ରେଷ୍ଟ କରୁଛନ୍ତି ଆଉ ପାୟଲ ଦିଦି କ'ଣ ମୁଣ୍ଡ କୁଣ୍ଡଣ।
ମୁଣ୍ଡ କୁଣ୍ଡଳ।
ପାୟଲ ଦିଦି ମୁଣ୍ଡ କୁଣ୍ଡଉଛନ୍ତି।
ଦେଖା ଦେଖା ଦେଖା। This is Pania, this is hair. ଏମିତି କଲେ
ଟିକେ ଦିଦି, ତମ ନିଦ।
ଟିକି ଦିଦି ବର୍ତ୍ତମାନ ଶୟନରେ ଅଛନ୍ତି, ତାଙ୍କର ଆତ୍ମୀୟ ଲୋକଙ୍କ କଥା ସେ ଭାବୁଛନ୍ତି। ଆପଣମାନେ।
ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ତିନି ଜଣ ଦିଦିମାନେ ଅଛନ୍ତି, ତାଙ୍କୁ ଡାକିକି ଆସିବା। ଦେନ୍ ଆମେ ଯିବା ଲଞ୍ଚ ପାଇଁ।
ବିନ୍ଦି ଗୋଟେ ନେଇକି ଆସ।
ତଳକୁ ଆସ। ତ ଏବେ ଆସିକି ପହଞ୍ଚିଗଲି ଦିଦିଙ୍କ ରୁମ୍ରେ। ଦିଦି, ହାଇ। ଆମ ଚୁଲବୁଲି ଦିଦି।
ସବୁଠୁ ଚୁଲବୁଲି ସିଏ ନିଜେ।
ଆଉ ଇଏ ଆଉ ଗୋଟେ ଦିଦି।
ସେ ନିଜ କଥାଟା ଭୁଲି ଯାଉଛି।
ନିଜ କଥାଟା ନିଜେ କହିଦେଲା, ନିଜେ ହଉଛି ଚୁଲବୁଲି। ଆଉ ଆମେ ସମସ୍ତେ
ଆଉ ଦିଦି, ଆଉ
ଆଉ ଅନ୍ୟମାନଙ୍କ ନାଁରେ ପାରି ହେଇଯାଉଛି, ଅନ୍ୟମାନଙ୍କ ନାଁରେ ପାରି ହେଇଯାଉଛି।
ହଉଛୁ ତାର ଫୁଲଫୁଲି।
ସେ ଦିଦି କଣ ବାଥରୁମ୍ ଯାଇଛି?
ଯାଉ ନେଇକି ଯା ବାଥରୁମକୁ ନେଇକି।
ମୁଁ ଗାଧେଇନି।
ଆଉ ଦିଦି ଜଣେ ବାଥରୁମ୍ରେ ଅଛନ୍ତି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା ଖାଇବା ପାଇଁ ସାଡ଼କୁ।
ଆମେ ଅନେଇକି ଅଛୁ, ତମେ ବାଥରୁମକୁ ନେଇକି ଗଲେ ଫୋନଟା।
ଗାଧେଇନି, ସବୁ ମନେ ସାରିଲାନି।
ଗାଧେଇନ? ହଉ, ଦେଖା ହବ ପୁଣି ଲଞ୍ଚ ଥାଳି ସହ।
2 ମିନିଟ୍ ଗାଧେଇ ପଳେଇ ଆସିବି।
ଆଣିଲେ ଏଠୁ ଯାଇକି
ଘରୁ ଆଣିଥିଲି।
ସେ ପାୟଲ ଦିଦି କ'ଣ କହୁଛନ୍ତି, ଯାଇକି ଗୋଟେ ମଗ ନେଇକି ଆସିବା। ଏଇଠି ଦିଦି, ବିରିୟାନୀ କୋଉଠି ଫେମସ୍?
ନାଇଁ ନାହିଁ।
ସେ କହୁଛନ୍ତି ବା ଆନ୍ଧ୍ର ବିରିୟାନୀ ଫେମସ୍, ଖାଇକି ଯିବା। ଫାଇନାଲି ଆମର ଏବେ ଲଞ୍ଚ ସରିଲା। ଭୋକ ଯେହେତୁ ପ୍ରବଳ ଜୋର ହେଉଥିଲା, ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ତ ଏବେ ଟ୍ରେନ୍ ଆସିକି ବହୁତ ୱିକ୍ ଲାଗୁଛି। ଏବେ ଆମେ ଶୋଇବୁ। ନେକ୍ସଟ ଇଭିନିଂରେ ଆମେ କ'ଣ କ'ଣ କରିବୁ, ମୁଁ ଆପଣମାନଙ୍କ ସହ ସେୟାର।